ଭି ସୁଜ୍ଞାନୀ କୁମାରୀ ଦେଓ ଜଣେ ଜ୍ଞାନୀ ଏବଂ ଦକ୍ଷ ବିଧାୟିକା ଥିଲେ। ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶାରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ।
ବିଧାନସଭାରେ ପହଞ୍ଚିଲା ରାଣୀଙ୍କ ମରଶରୀର। ଆପଣ ଦେଖୁଛନ୍ତି ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ମରଶରୀର ବର୍ତ୍ତମାନ ବିଧାନସଭା ସାମ୍ନାରେ ପହଞ୍ଚିଛି। ଦଳଗତ ନିର୍ବିଶେଷରେ ସମସ୍ତେ ଆସି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମୁରବୀ ଶୂନ୍ୟ ହେଇଗଲା।
ମ୍ୟାଡ଼ାମ୍, ଆପଣ ବି ବହୁତ ଦିନ ଧରି ତାଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ କାମ କରିଛନ୍ତି।
ମୁଁ 90 ମସିହାରୁ ତାଙ୍କ ସହିତ କାମ କରିଛି। ଭି ସୁଜ୍ଞାନୀ କୁମାରୀ ଦେଓ ଜଣେ ଜ୍ଞାନୀ ଏବଂ ଦକ୍ଷ ବିଧାୟିକା ଥିଲେ। ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶାରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ ଏବଂ ବିଧାନସଭାରେ ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଗାରିମା, ସେ ଜ୍ଞାନ ଗାରିମା ଆଜି ବିଧାନସଭା ହରାଇଛି। 10 ଥର ବିଧାୟିକା ଭାବରେ ସେ ଜ୍ଞାନ ବହୁତ ବିଧାନସଭାକୁ ବହୁତ ଜ୍ଞାନ ପ୍ରଦାନ କରିଛନ୍ତି। ପ୍ରକୃତରେ ସେ ଜଣେ ଭଲ ମହିଳା, ଯେ ସାଧାରଣ ଲୋକଙ୍କୁ ଭଲ ପାଇବା, ସାଧାରଣ ମହିଳାମାନଙ୍କୁ ଆଗକୁ ନେବା, ବିଧାନସଭାରେ ଲୋକଙ୍କ କଥା ଉଠାଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ରାଜପରିବାର ତାଙ୍କର ଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ତାଙ୍କର ଦାନ ଅତୁଳନୀୟ। ଆଜି ମା ଓଡ଼ିଶା ମା ଜଣେ ସୁଯୋଗ୍ୟ କନ୍ୟାକୁ ହରାଇଲା। ଯେଉଁଭଳି ଭାବରେ ତାଙ୍କ ନାଁ ହେଉଛି ସୁଜ୍ଞାନୀ ଦେବୀ, ପ୍ରକୃତରେ ସେ ଜଣେ ଜ୍ଞାନୀ ମାନୀ ମହିଳା ଥିଲେ, ଯିଏକି ସାରା ମହିଳା ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲେ। ଆଜି ଓଡ଼ିଶା ମା ଜଣେ ସେଇଭଳି ଜ୍ଞାନୀ ମହିଳାଙ୍କୁ ହରାଇ ସମସ୍ତେ ଆମେ ଦୁଃଖିତ ଏବଂ ଓଡ଼ିଶା ଭବିଷ୍ୟତରେ ସେଇଭଳି ସ୍ଥାନ ପୂରଣ କରିପାରିବ କି ନାହିଁ ସନ୍ଦେହ।
ମ୍ୟାଡ଼ାମ୍, ଯେତେବେଳେ ମହିଳାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆୟତ ଭିତରେ ରଖୁଥିଲେ, ସେ ସମୟରେ ମ୍ୟାଡ଼ାମ୍ ଆସିଥିଲେ ରାଜନୀତି କରିବା ପାଇଁ।
ସେ ସମୟରେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ମର୍ମାହତ ବର୍ତ୍ତମାନ, କାହିଁକି ନା ପରିବାର ଲୋକ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକମାନେ ମଧ୍ୟ ହେଇଛନ୍ତି, ପରିବାର ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସମବେଦନା ଜଣାଉଛନ୍ତି, କାହିଁକିନା ଖଲିକୋଟ ଗଞ୍ଜାମର 10 ଥର ବିଧାୟିକା ଥିଲେ ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା, କାହିଁକିନା ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ତତ୍ପରତା ଦେଖାଉଥିଲେ। 50 ବର୍ଷ କ୍ୟାରିୟର, ବିଶେଷ କରି କଂଗ୍ରେସରୁ ଆରମ୍ଭ ହୋଇଥିଲା କ୍ୟାରିୟର, ଜନତା ଦଳରେ ଏବଂ ବିଜୁ ଜନତା ଦଳରେ ଦୀର୍ଘ ସମୟ ଧରି କାମ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିଲେ, କାହିଁକି ନା ସବୁ ସମସ୍ୟା ସମାଧାନ ଶୀଘ୍ର ହେଉଥିଲା, ଯେହେତୁ ରାଜ ପରିବାରରେ ଥିଲେ, ଦୀର୍ଘ ଦିନ କାମ କରିଛନ୍ତି। ଏବଂ ତାରି ଭିତରେ ସମସ୍ତ ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ମନ୍ତ୍ରୀ ଉଷା ଦେବୀ ମଧ୍ୟ ପହଞ୍ଚିଛନ୍ତି, ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି, ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି, କାହିଁକି ନା ଏ ଯେଉଁ ଦୃଶ୍ୟ ଦୀର୍ଘ ସମୟ ଧରି ସମସ୍ତେ ତାଙ୍କ ସହ କାମ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଯାଇ ଭେଟିଥିଲେ।
ଟିୟର୍ସ ଧାରା, ବାଚସ୍ପତିଙ୍କ ଟିୟର୍ସ ଧାରା।
ପ୍ରଥମେ ସେ ଏୟାରପୋର୍ଟରେ ପହଞ୍ଚିବା ପରେ ବିଜେଡ଼ି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବିଧାନସଭା ପରିସରରେ ପହଞ୍ଚିଛନ୍ତି ଏବଂ ସମସ୍ତ ନେତା, ମନ୍ତ୍ରୀ, ବିଧାୟକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ହେବ କାମ କରିଥିଲେ, ରାଜ୍ୟ ରାଜନୀତିରେ କାମ କରୁଥିଲେ, ବିଧାନସଭାକୁ ମଧ୍ୟ ଆସିଛନ୍ତି ଏବଂ ଯେହେତୁ ରାଣୀମାଙ୍କର ଦେହାନ୍ତ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ପରିବାର ଲୋକ ଛିଡ଼ା ହେଇଛନ୍ତି ଏବଂ ସମବେଦନା ମଧ୍ୟ ଦେଉଛନ୍ତି ଏବଂ ବିଶେଷ କରି ଖଲିକୋଟର ଲୋକମାନେ ଆସିଛନ୍ତି, ଗଞ୍ଜାମର ଲୋକମାନେ ଆସିଛନ୍ତି, ରାଣୀ ପରିବାର ଥିଲେ, ଗଞ୍ଜାମ ଲୋକ ମଧ୍ୟ ଆସିଛନ୍ତି, ସମସ୍ତେ ସମବେଦନା ଜଣାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ବିଧାନସଭା ପରିସରର ଦୃଶ୍ୟ ଯେ କେତେ ଲୋକ ଏଠାରେ ପହଞ୍ଚିଛନ୍ତି, ବିଧାୟକମାନେ ପହଞ୍ଚିଛନ୍ତି। ସାର୍, ମୁରବୀ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବନି, ଖଲିକୋଟରେ ଅନେକ ଲୋକ ଆସିଛନ୍ତି, ଆପଣ ବି କାମ କରିଛନ୍ତି।
ଖାଲି ଖଲିକୋଟ ନାହିଁ, ଗଞ୍ଜାମ ଜିଲ୍ଲାରୁ ବହୁତ ଲୋକ ଆସିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା, ଅବିଭକ୍ତ ଗଞ୍ଜାମ ଜିଲ୍ଲା ପାଇଁ ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେତେବେଳର ଜଣେ ନାରୀ ନେତ୍ରୀ ହିସାବରେ, ଶିକ୍ଷିତ ନାରୀ ନେତ୍ରୀ ହିସାବରେ ଆଗକୁ ଆସିବା ଏବଂ ବିଭିନ୍ନ ବିକାଶମୂଳକ ଜନହିତକର କାର୍ଯ୍ୟକ୍ରମ କରିବା, ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କର ପଦଚିହ୍ନ ସେ ଛାଡ଼ି ଯାଇଛନ୍ତି ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କର ସେଇ ଭଲ ପାଇବା ଏବଂ ତାଙ୍କର ସେଇ ବିକାଶମୂଳକ କାର୍ଯ୍ୟକ୍ରମ ସଦାବେଳେ ଆମ ପାଖରେ ଚିରସ୍ମରଣୀୟ ହୋଇ ରହିବ।
ଅନେକ ସମୟରେ କଥା ହେଇଛନ୍ତି, ଏମିତି କିଛି ସ୍ମରଣୀୟ ଦିନ ରହିଛି ମାଙ୍କ ସହ, ରାଣୀ ମାଙ୍କ ସହ?
ସବୁଦିନ ତାଙ୍କ ପାଇଁ ସ୍ମରଣୀୟ। ସେ ସଦାବେଳେ ଏଭଳି କାର୍ଯ୍ୟ କରିଥାନ୍ତି ଏବଂ ଏଭଳି ଲୋକଙ୍କୁ ଭଲ ପାଇଥାନ୍ତି, ଲୋକଙ୍କ ସାଙ୍ଗରେ ରହିଥାନ୍ତି। ସେ ସମସ୍ତଙ୍କୁ ସମାନ ସମାନ ଭାବରେ ଦେଖିଥାନ୍ତି ଏବଂ ତାଙ୍କ ପାଇଁ କର୍ମୀ ଯାହା, ନେତା ଯାହା, ଏବଂ ସେ ନିଜେ ବି ସିମ୍ପଲ୍ ଲିଭିଂ ସଦାବେଳେ। ତେଣୁ ତାଙ୍କରି ସ୍ମୃତି ସଦାବେଳେ ଆମ ପାଖରେ ଚିରସ୍ମରଣୀୟ ହୋଇ ରହିବ।
ନିଶ୍ଚିତ ଭାବରେ ସେଇ ସ୍ମୃତି ଚିରସ୍ମରଣୀୟ ହୋଇ ରହିବ, କାହିଁକିନା ଦୀର୍ଘ ଦିନର ଯାତ୍ରା ରାଜନୀତି କ୍ୟାରିୟରରୁ ଭଲ ମଣିଷ ଥିଲେ। ଯେହେତୁ ସୁଜ୍ଞାନ ଦେବୀ ରାଜପରିବାରର ଥିଲେ, ଲୋକଙ୍କ ସହ ସିଧାସଳଖ ମିଶୁଥିଲେ ଏବଂ ସାଧାରଣ ଜୀବନଯାପନ ମଧ୍ୟ କରୁଥିଲେ। ଏଇସବୁ ଭିତରେ ଆପଣ ଦେଖୁଛନ୍ତି ଗୋଟେ ଶୋକାକୁଳ ପରିବେଶ ବିଧାନସଭା ମଧ୍ୟରେ ହେଇଛି। ଆପଣ
ଗୋଟେ ଅପୂରଣୀୟ କ୍ଷତି ରାଜ୍ୟ ପାଇଁ 10 ଦଶର ଥରର ବିଧାୟକ।
ସୁନିଶ୍ଚିତ, କାରଣ ତାଙ୍କର କ୍ଷତି ଜାଗାରେ କୌଣସି ଅପୂରଣୀୟ, କାରଣ କେହି ଏମିତି ନାହିଁ ବ୍ୟକ୍ତିତ୍ୱ ତାଙ୍କର ସମାନ୍ତରାଳ ହେବ କି ସମାନ ହେବ, କାରଣ ସିଏ ସମସ୍ତ ନାରୀ ପାଇଁ ଗୋଟେ ଆଦର୍ଶ ଥିଲେ। ନାରୀ ହେଇ ଦଶ ଦଶ ଥର ଲୋକ ଏତେ ଭଲ ପାଇବା ଏବଂ ଖାଲି ତାଙ୍କ କନଷ୍ଟିଚୁଏନ୍ସି ଦୁଇଟା ନୁହେଁ, ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଇଏ ଥାଏ। ଆଉ ଅଗାଢ଼ ଜ୍ଞାନ, ଆଉ ସବୁବେଳେ ବିଧାନସଭାରେ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ବିଧାନସଭା କେମିତି ଚାଲିବ, ବିଧାନସଭା ନିୟମ କେମିତି ପାଳିତ ହେବ ଏବଂ ଲୋକଙ୍କର କେମିତି ଆଦର୍ଶ ହେଇ ଲୋକାଭିମୁଖୀ ହେବ, ଓଡ଼ିଶାର କେମିତି ଅଗ୍ରଗତି ହେବ, ଏସବୁ ପାଇଁ ତାଙ୍କର ପ୍ରଚୁର ମାତ୍ରାରେ ଗଭୀର ମାତ୍ରାରେ ତାଙ୍କର ଜ୍ଞାନ ଥିଲା। ତେଣୁକରି ତାଙ୍କର ଯେଉଁ ଆଜି ଶୂନ୍ୟସ୍ଥାନ ସେ ଅପୂରଣୀୟ, ସେଠି କେହି ପୂରଣ କରିପାରିବେନି। ଏବଂ ନାରୀମାନଙ୍କ ଭିତରେ ଜଣେ ଆଦର୍ଶ ମହିଳା ଆଜି ଆମେ ତାଙ୍କୁ ହରାଇଛେ। ସେଥିପାଇଁ ଏଭଳିଆ ମା ଜଣେ ମିଳିବା ବହୁତ କଷ୍ଟକର। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରିବା, ସେ ଯେଉଁଭଳିଆ ଜନ୍ମ ହେଇଥିଲା, ଯେଉଁଭଳିଆ ତାଙ୍କର ଆଜି କର୍ତ୍ତବ୍ୟ ତାଙ୍କ ଜୀବନରେ କର୍ତ୍ତବ୍ୟ ନିଷ୍ଠାପର ଭାବେ କରିଛନ୍ତି, ଭଗବାନ ତାଙ୍କୁ ଯେଉଁଠି ରଖିବେ ସେମିତି ଖୁସି, ସେମିତି ଶାନ୍ତି, ସେଇଭଳିଆ ଆଦର୍ଶ ମହିଳା ହେଇକି ସେ ସବୁବେଳେ ଥାଆନ୍ତୁ। ଆମ ପାଇଁ ସେ ଶୂନ୍ୟସ୍ଥାନ ପୂରଣ କରିବା ଭାରି କଷ୍ଟକର। ତେଣୁକରି ଏଭଳିଆ ଆଦର୍ଶ ମହିଳାଙ୍କୁ ଆମେ ହରେଇ ଆମେ ମର୍ମାହତ ଆଉ ବହୁତ ଦୁଃଖିତ ମଧ୍ୟ।
ନିଶ୍ଚିତ ଭାବରେ ସମାନ କଥା, ମାଆଙ୍କ ସହ ବିତାଇଥିବା ଅନେକ ସାରା ମୁହୂର୍ତ୍ତ ସମସ୍ତେ ମନେ ପକାଉଛନ୍ତି ଏବଂ ମନେ ପକାଇବା ପରେ ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖୁଛନ୍ତି, କାହିଁକିନା ଦୀର୍ଘ ଦିନର ଯାତ୍ରା, 50 ବର୍ଷର କ୍ୟାରିୟର, କଂଗ୍ରେସରୁ ଆରମ୍ଭ ହୋଇଥିଲା କ୍ୟାରିୟର ଏବଂ ଏବେ ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ କାମ କରୁଛନ୍ତି ଏବଂ ଅନେକ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଇଥାଏ, କାହିଁକିନା ଅନେକ ପ୍ରସଙ୍ଗକୁ ସେ ଉଠେଇଥାନ୍ତି।